ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଡେଲାଙ୍ଗ ବ୍ଲକ ପ୍ରଶାସନିକ ଅଧିକାରୀ। ବାତ୍ୟା ୟସ୍ର ଭୟାବହତାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୋଟେପଟେ ମହାମାରୀ କରୋନା, ଅନ୍ୟପଟେ ବାତ୍ୟା ୟାସ୍କୁ ନେଇ ଲୋକମାନେ ପୂରା ଭୟଭୀତ ହୋଇଯାଇଥିଲେ। ଏହା ଭିତରେ କୋଭିଡ କଟକଣା ମଧ୍ୟ ଲୋକମାନେ ମାନିଥିଲେ। ଆଜି ଡେଲାଙ୍ଗ ବ୍ଲକ ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ମହେନ୍ଦ୍ର କୁମାର ବଢ଼େଇଙ୍କ ସହ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ଆଜି ଧାନକେରା ବାତ୍ୟା ଆଶ୍ରୟସ୍ଥଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଏଠାରେ ରହୁଥିବା ଧାନକେରା ଏଗାରପଣ ଗ୍ରାମର 45 ଜଣ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ କୋଭିଡ ନିୟମ ପାଳନ କରିବା ପାଇଁ କହିଥିଲେ। ସରପଞ୍ଚ ପ୍ରସନ୍ନ କୁମାର ଜେନା, ନାୟକ ସରପଞ୍ଚ କୃପାସିନ୍ଧୁ ବିଶ୍ୱାଳ, ସମିତି ସଭ୍ୟା ଲୋପାମୁଦ୍ରା ପଣ୍ଡା, ଜିଆର୍ଏସ୍ ଶିଶିର କୁମାର ଦାସ, ଆର୍ଆଇ କୃଷ୍ଣଚନ୍ଦ୍ର ବେହେରା, ଶିକ୍ଷକ ସୁରେନ୍ଦ୍ରନାଥ ପରିଡ଼ା ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଅନ୍ତେବାସୀଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ଅପରାହ୍ନରେ ପରିସ୍ଥିତି ସ୍ୱାଭାବିକ ହେବାରୁ ଲୋକମାନେ ନିଜ ନିଜ ଘରକୁ ଦିଆଯିବ ବୋଲି ସରପଞ୍ଚ ପ୍ରସନ୍ନ କୁମାର ଜେନା ସୂଚନା ଦେଇଛନ୍ତି। ଡେଲାଙ୍ଗ ବ୍ଲକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବିଡ଼ିଓ, ତହସିଲଦାର, ଏଭଳିକି ଆଇଆଇସି ଡେଲାଙ୍ଗ ମଧ୍ୟ ଥିଲେ। ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା କ'ଣ ଜିରୋ କ୍ୟାଜୁଆଲିଟି ହେବା ପାଇଁ ଆମେ ସମସ୍ତେ ତତ୍ପର ଥିଲୁ। ଯେଉଁମାନେ ଏବେ ମଧ୍ୟ କଚ୍ଚା ଘର ଭିତରେ ରହିଯାଇଛନ୍ତି, କିଭଳି ଭାବରେ ସେ ସ୍ଥାନାନ୍ତରିତ, ଯେମିତି ଆପଣ ଦେଖୁଛନ୍ତି ଧାନକରା ପ୍ରାଥମିକ ବିଦ୍ୟାଳୟରେ ନା ଆମର କଚ୍ଚା ଘରେ କିଛି ଥିବା ଲୋକଙ୍କୁ ଆମେ ଆଣିକି ଥଇଥାନ କରୁଛୁ। ଏଭଳି ଭାବରେ ଆମର ଜେନାପୁର ପଞ୍ଚାୟତ, ରେଞ୍ଚର ହେଉ, ରେଙ୍ଗଳ ପଞ୍ଚାୟତ ହେଉ, ସିଙ୍ଗିବରମପୁର ପଞ୍ଚାୟତ ହେଉ, କଲ୍ୟାଣପୁର, ପ୍ରତ୍ୟେକ ପଞ୍ଚାୟତରେ କିଛି କିଛି ଲୋକଙ୍କୁ ଏବଂ ଅଭୟମୁଖୀରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଏବଂ ତାଙ୍କର ସ୍କୁଲ ଘରେ ମଧ୍ୟ, ଅଭୟମୁଖୀ ସ୍କୁଲରେ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରି ରଖାହେଇଛି। ସେମାନଙ୍କ ପାଇଁ ଡ୍ରାଏ ଫୁଡ଼୍ ଏବଂ ତା ସହିତ ରୋଷେଇ କରି ଖାଇକି ଦେବା ପାଇଁ ମଧ୍ୟ ସରକାର ଯେଉଁ ବିଧି ବ୍ୟବସ୍ଥା ତାକୁ କରାଯାଇଛି। ଆମେ ଏଠି ଧାନକେରାଟି ମଧ୍ୟ ଆପଣ ଅନୁଭବ କରୁଥିବେ। ତେଣୁ ସରକାରଙ୍କର ଯେଉଁ ନୀତି ନିର୍ଦ୍ଦେଶ ଅଛି, ଲୋକଙ୍କର କେମିତି କ୍ଷୟକ୍ଷତି ନ ହେଉ, ଲୋକଙ୍କର ଜୀବନ ଉପରେ କେମିତି କିଛି ବିପଦ ନ ଆସୁ, ସେଥିପାଇଁ ସରକାରଙ୍କ ସହିତ ଯେଉଁ ନିର୍ଦ୍ଦେଶ ଅଛି, ବିଡ଼ିଓ, ତହସିଲଦାର, ଆମର ବ୍ଲକ ପ୍ରଶାସନିକ ଅଧିକାରୀ, ଏଭଳିକି ଲୋକପ୍ରତିନିଧିମାନେ କୌଣସି କ୍ଷେତ୍ରରେ କମ୍ ନାହିଁ। ଏଭଳିକି ଆମର ମହିଳା ସଂଘ, ମିଶନ ଶକ୍ତି ଗୋଷ୍ଠୀ, ଏମାନେ ସମସ୍ତେ ସବୁ ଦିଗରେ ଯିଏ ଯାହା ବାଟରେ, ଏଭଳିକି ଆମର ରିପୋର୍ଟର ସାମ୍ବାଦିକ ବନ୍ଧୁମାନେ ବି, ମିଡ଼ିଆ ବନ୍ଧୁମାନେ ବି ବହୁତ ସହଯୋଗ ଆମକୁ କରୁଛନ୍ତି, ଯେଉଁଥିପାଇଁ ଆମେ ଲୋକଙ୍କୁ ଡେଲାଙ୍ଗ ବ୍ଲକର କଥା କହୁଛି, କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବା ଭଳି ପରିସ୍ଥିତି ଉପୁଜେ ନାହିଁ।